ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଚିଲିକୋବି ରେସିପି। ଚିଲିକୋବି ରେସିପି ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ନିଶ୍ଚିନ୍ତ ମୁଁ ଯେମିତି କରିଛି ଏଇଭଳି ଭାବେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଏଇ ଚିଲିକୋବି ରେସିପିଟି ବହୁତ ପସନ୍ଦ ଆସିବ। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମ ଚିଲିକୋବି ରେସିପି। ଚିଲିକୋବି ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ସାଇଜ୍ର କୋବିକୁ ନେଇଯାଇଛି। କୋବିକୁ ନେଇ ତାକୁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। କିଛି ମଟର ଛୁଇଁ ନେଇଛି, ଗୁଣ୍ଡ ମସଲା କିଛି ନେଇଛି, ଦୁଇଟି ତେଜପତ୍ର, କିଛି ଗରମ ମସଲା ଫୁଟାଇବା ପାଇଁ ନେଇଛି, ଦୁଇଟି ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ ନେଇଛି। ଆସନ୍ତୁ ବର୍ତ୍ତମାନ ଚିଲି କୋବି କରିବା ପାଇଁ କୋବିକୁ କର୍ଣ୍ଣଫ୍ଲାୱାରରେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ଯେଉଁ ନେଇଛି, ସେଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଚିଲି କୋବି କଲାବେଳେ ପ୍ରସ୍ତୁତ କଲାବେଳେ ଆବଶ୍ୟକ କରିବି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇ ଚିଲି କୋବିକି ଭଲ ଭାବେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଅଳ୍ପ ଅଳ୍ପ କରି ପକାଇ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ସାଇଜ୍ର ଚିଲି କୋବିକୁ କାଟିବେ। ଅଳ୍ପ ଅଳ୍ପ କରି ଚାମଚରେ କର୍ଣ୍ଣଫ୍ଲାୱାର ପକାଇ ଚିଲି କୋବିକି ଗୋଳେଇବେ। ଏକାଥରକେ କର୍ଣ୍ଣଫ୍ଲାୱାର ପକାଇ ଗୋଳେଇବାନି, କାରଣ ସେଇଟା ବିଣ୍ଡା ଧରିଯିବ। ଏମିତି ଛିଞ୍ଚି ଛିଞ୍ଚି ଚାମଚ ଅନୁସାରେ ପକାଇବେ। ତାକୁ ଭଲ ଭାବେ ଗୋଳେଇବେ। ଅଦା ରସୁଣ ପେଷ୍ଟ ପକାଇ ଚିଲି କୋବି ଛାଣିବା ଦ୍ୱାରା ଚିଲି କୋବିଟି ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଭଲ ଭାବେ ମୁଁ ଗୋଳେଇ ତାକୁ କରେଇ ବସେଇ ତେଲ ଗରମ କରି ଛାଣି ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। କୋବିଟି ପୁରା ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଛାଣିବେ। ଦେଖନ୍ତୁ, ମୋ କୋବିଟି ଭଲ ଭାବେ ସିଝି ହେଇଗଲାଣି। ବର୍ତ୍ତମାନ ତାକୁ କରେଇରୁ ଛାଣି ନେବା। ଆଉ ବଳକା କୋବିକୁ ଛାଣି କାଢ଼ି ନେବା। ଦେଖନ୍ତୁ, କୋବିଟି ନରମ ହେଲା ପର୍ଯ୍ୟନ୍ତ ହିଁ ଛାଣିବେ। ବର୍ତ୍ତମାନ ବଳକା ତେଲରେ କ୍ୟାପ୍ସିକମ୍ ଦୁଇଟି ଯେଉଁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଟିକେ ଛାଣି ନେବା। ଆପଣ ଚାହିଁଲେ ଆଗେ ଛାଣିପାରିବେ, ଆପଣ ଚାହିଁଲେ ପିଆଜ ପକାଇଲା ବେଳେ ତାକୁ ଛାଣିପାରିବେ। ବର୍ତ୍ତମାନ କ୍ୟାପ୍ସିକମ୍କୁ ମୁଁ ତେଲରେ ଛାଣି ଦେଉଛି। ଟିକେ କ୍ୟାପ୍ସିକମ୍ ନରମ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଚିଲି କୋବି ରେସିପିଟି ବହୁତ ଭଲ ଲାଗିଥାଏ। ଚିଲି କୋବି ରେସିପିଟି ପୁରା ଭଲ ଭାବେ କଲେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ବର୍ତ୍ତମାନ ବଳକା ତେଲ କାଢ଼ି ଦେଇ ଅଳ୍ପ ଟିକେ ତେଲ ରଖି ସେଥିରେ ଦୁଇଟି ତେଜପତ୍ର, କିଛି ଗୋଟା ଗରମ ମସଲା ପକାଇ ତେଲରେ ଫୁଟାଇ ଦେବା। ଗରମ ମସଲାଟି ବର୍ତ୍ତମାନ ଫୁଟି ଆସିଲାଣି। ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏମିତି ଛୋଟ ସାଇଜ୍ର କରି କାଟିବେ। ପିଆଜଟିକୁ ଭଲ ଭାବେ ଟିକେ ଜଷ୍ଟ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପୁରା ପିଆଜ ଚିଲି କୋବି ରେସିପିରେ ପିଆଜ ଟିକେ ଭଲ ଭାବେ ଭଜା ଯାଏନି, ଜଷ୍ଟ ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବର୍ତ୍ତମାନ ସେଥିରେ ମଟର ଛୁଇଁ ପକାଇଦେବା। ଦୁଇଟି କଞ୍ଚା ଲଙ୍କା ପକାଇ ତାକୁ ଭାଜିବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଚିଲି କୋବିର ବାସ୍ନାଟା ବହୁତ ଭଲ ଆସିଥାଏ। ନିଶ୍ଚୟ କଞ୍ଚା ଲଙ୍କା ପକାଇ ଆପଣ ଚିଲି କୋବି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ବାସ୍ନା ଆସିବ, ଖାଇବାକୁ ବହୁତ ଭଲ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଭଲ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ବଳକା ଅଦା ରସୁଣ ପେଷ୍ଟ ରଖିଥିଲି ଯେଉଁ, ତାକୁ ପକାଇଦେବି। ବର୍ତ୍ତମାନ ତାକୁ ଭଲ ଭାବେ ପିଆଜ ଅଦା ରସୁଣର କଞ୍ଚା ଗନ୍ଧ ଯିବା ପାଇଁ ତାକୁ ଭଲ ଭାବେ ଭାଜିବା। ବର୍ତ୍ତମାନ ଭଲ ଭାବେ ଭାଜି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଥିରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ବ୍ୟବହାର କରି ପ୍ରସ୍ତୁତ କରୁଛି। ସବୁ ଗୁଣ୍ଡକୁ ଦେଇ ତାକୁ ଭଲ ଭାବେ କଷିଦେବା। ପିଆଜ ସହିତ ଭଲ ଭାବେ କଷିବା। ଦେଖନ୍ତୁ, ଆମର ଭଲ ଭାବେ ମସଲାଟି ପିଆଜ ସହିତ ଭଲ ଭାବେ କୋଟ୍ ହେଇଗଲାଣି। ସେଥିରେ ଛାଣିକି ରଖିଥିବା କୋବି ଆଉ କ୍ୟାପ୍ସିକମ୍କୁ ପକାଇଦେବା। ପକାଇ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏ ଚିଲି କୋବିକି ଭାତ, ରୁଟି, ପୁରୀ ସହିତ ଖାଇହେବ। କିନ୍ତୁ ବହୁତ ବଢ଼ିଆ, ବହୁତ ଭଲ, ବହୁତ ଟେଷ୍ଟ ଲାଗିବ ଏଇ ଚିଲି କୋବି ରେସିପିଟି। ନିଶ୍ଚିନ୍ତ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ସେଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣି କରି ଦେଇଛି। ଆପଣ ଚାହିଁଲେ ନ ବି ଦେଇପାରିବେ, କିନ୍ତୁ ଏଇ କର୍ଣ୍ଣଫ୍ଲାୱାର ପାଣି ଦେବା ଦ୍ୱାରା ଯେଉଁ କୋବିଟି ଟାଣ ହେଇଯାଇଥାଏ, ଟିକେ ନରମ ଆସେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଭଳି ଭାବେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ସେଥିରେ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। କ୍ୟାପ୍ସିକମ୍, ମଟର, ପିଆଜ, ସକ୍ସ କୋବିରେ ପକାଇ କରିବା ଦ୍ୱାରା କୋବିର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗିଥାଏ। ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଖାଇବାକୁ ପୁରା କ୍ରଞ୍ଚି ଆଉ ଟେଷ୍ଟ ଲାଗିଥାଏ। ଏଇଭଳି ଭାବେ ଚିଲିକୋବି ନିଶ୍ଚିନ୍ତ ଥରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ଏଇଭଳି ଭାବେ ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଭଲ କହିବେ। ବର୍ତ୍ତମାନ ସେଥିରେ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦେବା। ଏଇଭଳି ଭାବେ କରନ୍ତୁ। ରହୁଛି, ନମସ୍କାର।